ରାଉରକେଲା ସହରରେ ଆରମ୍ଭ ହୋଇଗଲାଣି ଶୀତର ପ୍ରକୋପ। ଗତ କିଛି ଦିନ ହେବ ସକାଳ ସମୟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ରାସ୍ତାଘାଟ କିଛି ଜଣାପଡ଼ୁନଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ଉପୁଜୁଛି। ସେପଟେ ଶୀତୁଆ ସକାଳର ଭରପୁର ମଜା ଉଠାଉଛନ୍ତି ସହରବାସୀ।
ଶୀତୁଆ ସକାଳ, ତା ସାଙ୍ଗକୁ ଘନ କୁହୁଡ଼ି। ସତେ ଯେମିତି ପ୍ରକୃତିର କୋଳରେ ସଫେଦ ଚାଦର ତଳେ ଘୋଡ଼େଇ ହୋଇଯାଇଛି ସହରର ସବୁଜିମା। ଏ ହେଉଛି ଷ୍ଟିଲ୍ ସିଟି ରାଉରକେଲାର ଦୃଶ୍ୟ। ଗତ କିଛି ଦିନ ହେବ ସହରରେ ଶୀତର ପ୍ରଭାବ ଆରମ୍ଭ ହୋଇଥିବା ବେଳେ କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ସକାଳ 10ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ। ଅନ୍ୟପଟେ ଶୀତୁଆ ସକାଳର ମନୋରମ ଦୃଶ୍ୟକୁ ଭରପୁର ଉପଭୋଗ କରୁଛନ୍ତି ସହରବାସୀ। ସକାଳୁ ସକାଳୁ ଚା ଦୋକାନରେ ବି ଲୋକଙ୍କର ଭିଡ଼ ଜମୁଛି।
ଶୀତଦିନ ଯେହେତୁ ବର୍ତ୍ତମାନ ଆରମ୍ଭ ହେଲାଣି, କୁହୁଡ଼ି ତ ଟିକେ ନିଶ୍ଚୟ ରହିବ ସକାଳ ସମୟରେ। ତଥାପି ପରିବେଶ ଅଲଗା ସହର ତୁଳନାରେ ଠିକ୍ଠାକ୍ ଅଛି। ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁ ବର୍ତ୍ତମାନ ଖୋଳାଖୋଳି ଚାଲିଛି, ଯେଉଁଟାକି ଧୂଳି ଅଧିକା ହେଉଛି। ପ୍ରଶାସନ ତରଫରୁ ଟିକେ ପାଣି କମ୍ ସେ କମ୍ ପକାଇବା କଥା, ସେଇଟା ବି ବେଳେବେଳେ ହେଉନି, ଯେଉଁଟାକି ବେଶୀ ଟିକେ ପଲ୍ୟୁସନ୍ ହେଉଛି। ଆଉ
କୁହୁଡ଼ି ତ ଗୋଟେ ଇଏ ଗୋଟେ ପ୍ରକୃତିର ଗୋଟେ ଅଙ୍ଗ, କିନ୍ତୁ ଅନ୍ୟ ସହର ତୁଳନାରେ ରାଉରକେଲା ବହୁତ ଭଲ ଅଛି। ସକାଳେ ଟିକେ କୁହୁଡ଼ି ଦେଲା ବେଳକୁ ଟିକେ ଲାଇଟ୍ ଦେଇକି ଯିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଯେଉଁ ଆପଣଙ୍କର L&T କାମ ଚାଲିଛି, ଯେଉଁ ସହର ଚାରିଆଡ଼େ ଖୋଳାଖୋଳି ଚାଲିଛି, ତାର ଟିକେ ପରିବେଶ ଦୂଷିତ କରୁଛି। ଆଉ
ଅତ୍ୟଧିକ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଜଣାପଡ଼ୁନଥିବାରୁ ଗାଡ଼ି ସବୁ ଲାଇଟ୍ ଲଗାଇ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ସ୍ୱରେଜ କାମ ପାଇଁ ରାସ୍ତା ଖୋଳା ଯାଇଥିବାରୁ ରାସ୍ତାର ଧୂଳି ସାଙ୍ଗକୁ ଘନ କୁହୁଡ଼ିରେ ବି ଗାଡ଼ି ଚଳାଇବା ପାଇଁ ଟିକେ ସମସ୍ୟା ହେଉଛି।
ରାଉରକେଲାରେ ତ ଶୀତ ପ୍ରବଳ ଜୋର ଶୀତ, କିନ୍ତୁ କୁହୁଡ଼ିଟା ବହୁତ ଜୋର, ପ୍ରବଳ ଜୋର କୁହୁଡ଼ି। ଏ କୁହୁଡ଼ି ଦ୍ୱାରା ଗାଡ଼ି ଚଲାଇବା ଭାରି କଷ୍ଟ ହେଉଛି। ଏଇ ଯେଉଁ ରାସ୍ତାଘାଟ ସବୁ ହେଇଛି, ସେ ଯେଉଁ ଧୂଳି ଉଡ଼ୁଛି ଆଉ କୁହୁଡ଼ି ସାଙ୍ଗରେ ଧୂଳି ଆଉ କୁହୁଡ଼ି ମିଶିଗଲା ବେଳକୁ ବହୁତ ଡେଞ୍ଜର ସିଚୁଏସନ୍ ହେଉଛି।
ରାଉରକେଲା ତ ଆଜ୍ଞା ଏବେ କୁହୁଡ଼ି ତ ରାତି ଦିନ 9ଟା 9:30 ବେଳକୁ ଛାଡ଼ୁଛି, ଆଉ ଥଣ୍ଡା ଟିକେ ଏବେ ଜୋର ଟିକେ ଲାଗୁଛି। ଏଭଳିଆ ହେଇକି ଥଣ୍ଡା କୁହୁଡ଼ି ଗାଡ଼ି ଚଲେଇବା ପାଇଁ ଅସୁବିଧା, ଆଉ ଥଣ୍ଡା ଲୋକ ଯିବା ଆସିବା କରିବା ପାଇଁ ବି ଅସୁବିଧା ହେଉଛି।
ରାଉରକେଲାରେ ଶୀତର ପ୍ରକୋପ ଆରମ୍ଭ ହୋଇଥିଲେ ବି ଆସନ୍ତା ଦିନରେ ତାପମାତ୍ରା ଆହୁରି କମିବା ସହ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।